ଛତ୍ରପୁର ନିକଟସ୍ଥ ତାମ୍ପରଠାରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ଅମରାବତୀ ବୋଟିଂ କ୍ଲବର ମିଳିତ ଆନୁକୂଲ୍ୟରେ ୱାଟର ସ୍ପୋର୍ଟସ କମ୍ପେ୍ଲକ୍ସ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଛତ୍ରପୁରର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ମଧ୍ୟ ଏହି ଉଦ୍ଘାଟନୀ ସଭାରେ ଉପସ୍ଥିତ ଥିଲେ। ଏହା ସହ ଛତ୍ରପୁର ବିଧାୟକ, ଗଞ୍ଜାମ ଜିଲ୍ଲାପାଳ ଓ ଗଞ୍ଜାମ ଏସ୍ପି ଗ୍ରେଟ୍ ବିଗ୍ ମାର୍ବଲ ବୋଟ୍ର ମିଳିତ ଭାବେ ବସି ଜଳକ୍ରୀଡ଼ାର ମଜା ନେଇଥିଲେ। ଅମରାବତୀ ବୋର୍ଡିଂ କ୍ଲବ ଓଡ଼ିଶା ସରକାରଙ୍କ ସହିତ ଚୁକ୍ତିନାମା କରି ରାଜ୍ୟର ବରକୂଳ ପରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାମ୍ପରା ପର୍ଯ୍ୟଟନ ସ୍ଥଳୀରେ ଦ୍ୱିତୀୟ ୱାଟର ସ୍ପୋର୍ଟସ କମ୍ପେ୍ଲକ୍ସ ଭାବେ ପ୍ରତିଷ୍ଠା ହୋଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ତାମ୍ପରାଠାରେ ଏପରି ୱାଟର ସ୍ପୋର୍ଟସ କମ୍ପେ୍ଲକ୍ସ ଉଦ୍ଘାଟନ ହୋଇଥିବାରୁ ଛତ୍ରପୁର ବିଧାୟକ ଶ୍ରୀ ବେହେରା ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜିଲ୍ଲା ପ୍ରଶାସନ, ଏବିସି ଅନୁଷ୍ଠାନକୁ ଧନ୍ୟବାଦ ଜଣାଇଥିଲେ। ରାଜ୍ୟର ଦ୍ୱିତୀୟ ୱାଟର ସ୍ପୋର୍ଟସ କମ୍ପେ୍ଲକ୍ସ ତାମ୍ପରଠାରେ ଉଦ୍ଘାଟିତ ହୋଇଥିବାରୁ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଖୁସି ବ୍ୟକ୍ତ କରିବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ନିମନ୍ତେ ବହୁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ବୋଲି କହିଥିଲେ। କେତେକ କାର୍ଯ୍ୟକ୍ରମ ସରିଥିବା ବେଳେ ଆଉ କିଛି କାର୍ଯ୍ୟ ଚାଲୁ ରହିଥିବା ସେ ସୂଚନା ଦେଇଛନ୍ତି। ଏହାଦ୍ୱାରା ପର୍ଯ୍ୟଟକମାନେ ଜଳାଶୟର double side banana boat, great big marble ସହିତ 12 ପ୍ରକାର ଜଳକ୍ରୀଡ଼ା କରିପାରିବେ। ଆନ୍ଧ୍ରପ୍ରଦେଶ ପର୍ଯ୍ୟଟକମାନଙ୍କୁ ତାମ୍ପରା ପର୍ଯ୍ୟଟନସ୍ଥଳୀକୁ ଆସିବା ନିମନ୍ତେ ଆନ୍ଧ୍ର ସହ ଅମରାବତୀ ବୋଟିଂ କ୍ଲବର ଚୁକ୍ତିନାମା ହୋଇଥିବା ଜଣାପଡ଼ିଛି।